ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ଆଉ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଶଙ୍କର ପୃଷ୍ଟିର କେୟାର ଟେକର ଓ ତାର ଅତି ଘନିଷ୍ଠ। ତାରି ଜରିଆରେ ଏଜେଣ୍ଟଙ୍କ ସହ ଲିଙ୍କରେ ଆସୁଥିଲା ଶଙ୍କର। ଦୀଘା ମଡେଲକୁ ଅପରେଟ୍ କରୁଥିଲା ଏହି ଗିରଫ ବ୍ୟକ୍ତି। ସେପଟେ ଏହି ମାମଲାର ସିବିଆଇ ତଦନ୍ତ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି।
ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଆଉ ଜଣକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟିର କେୟାରଟେକର ସାଗର ଗୌଡ଼ ଗିରଫ। ସାଗର ଜରିଆରେ ଏଜେଣ୍ଟଙ୍କ ସହ ଲିଙ୍କରେ ଆସୁଥିଲା ଶଙ୍କର। ବାଲେଶ୍ୱର ଦୀଘା ମଡ୍ୟୁଲକୁ ଅପରେଟ୍ କରିବା ସହ ସମସ୍ତ କାର୍ଯ୍ୟର ତଦାରଖ କରୁଥିଲା ସାଗର। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ନିର୍ଦ୍ଦେଶ ଅନୁଯାୟୀ ସେ ଲଜିଷ୍ଟିକ୍ ବ୍ୟବସ୍ଥାର ସମନ୍ୱୟ କରୁଥିଲା ଏବଂ ଗ୍ରାଉଣ୍ଡରେ ଯୋଜନା କିଭଳି କାର୍ଯ୍ୟକାରୀ ହେବ ସୁନିଶ୍ଚିତ କରିଥିଲା। ସାଗର ସେପ୍ଟେମ୍ବର 29ରେ ଦୀଘା ଗସ୍ତ କରିଥିଲା। ସେଠାରେ ଏସ୍ଆଇ ପରୀକ୍ଷାର୍ଥୀଙ୍କ ପାଇଁ ଅରବିନ୍ଦ ଦାସ ନାମକ ଜଣେ ବ୍ୟକ୍ତି ଦ୍ୱାରା ହୋଟେଲ ବୁକ୍ କରିଥିଲା। ଶଙ୍କର ପୃଷ୍ଟି ସହ ସେ ସିଧାସଳଖ ଯୋଗାଯୋଗରେ ରହି ଦୀଘାରେ ଗୁପ୍ତରେ ଏସବୁ ତଦାରଖ ପରିଚାଳନା କରୁଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଏସବୁ ଜାଣିବାକୁ ପାଇଛି। ସାଗର ଗୌଡ଼ ଗିରଫ ପରେ ଏ ମାମଲାରେ ଗିରଫଦାରୀ ସଂଖ୍ୟା 126ରେ ପହଞ୍ଚିଛି।
ଯେତେ ସମୟ ବି ସିବିଆଇ ହୁଏ ଯେ କ୍ରାଇମ୍ ହେଉଛି, ଯାହାକୁ ଇଣ୍ଟର ଷ୍ଟେଟ୍ ରାମିଫିକେସନ୍ ରହୁଛି, ମାନେ ଅନ୍ୟାନ୍ୟ ଷ୍ଟେଟ୍ରେ ବି ତାର ସୂତ୍ର ନେଇଯାଉଛି, ସେ ପ୍ରକାର ବି ଯାଞ୍ଚ ଦରକାର, ତଦନ୍ତ ଦରକାର। ତାହେଲେ କ'ଣ ହେବ କି ସିବିଆଇ ଭଲ ପୋଜିସନ୍ ଅଛି ତାକୁ ତଦନ୍ତ କରିବା ପାଇଁ।
ଏହି ମାମଲାର ତଦନ୍ତ ଦାୟିତ୍ୱ ସିବିଆଇ ନେଇଛି। ଏନେ ବିଜ୍ଞପ୍ତି ପରେ କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗରେ ରହିଛି ସିବିଆଇ। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିଜେଡି କହିଛି, ଘଟଣାର ସିବିଆଇ ତଦନ୍ତ ପାଇଁ ଆମେ ଦାବି କରିଥିଲୁ। ସବ୍ ଇନ୍ସପେକ୍ଟର ପରୀକ୍ଷା ଦୁର୍ନୀତିରେ ଆନ୍ତରାଜ୍ୟ ଗ୍ୟାଙ୍ଗର ସମ୍ପୃକ୍ତି ଅଛି। ବହୁ ବିଳମ୍ବରେ ସିବିଆଇ ତଦନ୍ତ ଦିଆଗଲା। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦେଇ ତଥ୍ୟ ପ୍ରମାଣ ନଷ୍ଟ କରିଦିଆଗଲା। ତଦନ୍ତ ସମୟ ଅତିକ୍ରାନ୍ତ ହୋଇଯାଇଛି। ଆମର ବିଶ୍ୱାସ ଅଛି, ସିବିଆଇ ପଞ୍ଜୁରୀ ଭିତରେ ଶୁଆ ନ ହୋଇ ତଦନ୍ତର ମୂଳକୁ ଯିବ। ଏହାର ଜବାବରେ ବିଜେପି କହିଛି, ପରୀକ୍ଷା ବିଭ୍ରାଟ ହେବା ପୂର୍ବରୁ ସରକାର ଧରିଛନ୍ତି। ଘଟଣାର ମୂଳରେ ଯିଏ ବି ଥାଉ ତାକୁ ବି ଧରାଯିବ। ନିରପେକ୍ଷ ତଦନ୍ତ ହେବ।
ସରକାର ବର୍ତ୍ତମାନ ସୁଦ୍ଧା ସିରିୟସ୍ ନୁହନ୍ତି, କିନ୍ତୁ ସିବିଆଇ ଆମେ ଆଶା କରୁଛୁ ଯେ ପଞ୍ଜୁରୀ ଭିତରର ଶୁଆ ଭଳି ନ ହୋଇ ତଦନ୍ତର ଜଡ଼କୁ ଯିବେ।
ସିବିଆଇକୁ ଏ ଘଟଣାକୁ ଦବା, ଏଇଥିରେ ସରକାର କେତେ ନିରପେକ୍ଷ ଭାବେ ଏ ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାହୁଁଛନ୍ତି ତାହା ସ୍ପଷ୍ଟ ହେଇଛି। ନେପାଳର ବର୍ଡରରୁ ଯାଇକି ଏ ଘଟଣାର ଯାହାକୁ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଶଙ୍କର ପୃଷ୍ଟି, ସେମାନଙ୍କୁ ଗିରଫ କରିବା ଏ ଘଟଣାର ଅନେକ ଦିଗ ଉପରେ ଆଗାମୀ ଦିନରେ ପର୍ଦ୍ଦାଫାଶ ହେବା ପାଇଁ ଯାଉଛି।
ଆଜି ସିବିଆଇ ଯେହେତୁ କେସ୍ ହାତକୁ ନେଉଛି, ଆମେ ଆଶା ରଖିବୁ ଏଥିରେ ଯେଉଁମାନେ ମୂଳକୁ ସିବିଆଇ ଯିବ, ଯେଉଁମାନେ ଅଛନ୍ତି ସେମାନେ ଧରା ପଡ଼ିବେ। ଏବଂ କେବଳ ଏଇ ଏସ୍ଆଇ ପରୀକ୍ଷା ନୁହେଁ, 2019 ଏସ୍ଆଇ ପରୀକ୍ଷାରେ ମଧ୍ୟ ତାର କଟ୍ ଅଫ୍ ଯାଇଥିଲା 95%, 283 out of 300। ଏବଂ କେବଳ ଏସ୍ଆଇ ପରୀକ୍ଷା ନୁହେଁ, ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେତେ ତମାମ ପରୀକ୍ଷାର ଦୁର୍ନୀତି ହେଇଛି, ଆମେ ଆଶା କରୁଛୁ ସବୁ ପରୀକ୍ଷାର ତଦନ୍ତ ହେବ।
ଏସ୍ଆଇ ସ୍କାମ୍ ତଦନ୍ତ କ୍ରାଇମବ୍ରାଞ୍ଚରୁ ସିବିଆଇ ହାତକୁ ଯିବା ପରେ ସିବିଆଇ ଏ ଘଟଣାର ମୂଳକୁ ଯାଇ ଏହାର ମାଷ୍ଟର ମାଇଣ୍ଡ କିଏ ତାକୁ ଧରିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଭୁବନେଶ୍ୱରରୁ ସୁନୀଲ ନାୟକ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।